ଆଜିର ମୋର ଏ ରେସିପିଟି ଓଲକୋବିରେ ପ୍ରସ୍ତୁତ କରିଛି। ଓଲକୋବି ଆଉ ଗ୍ରୀନ୍ ମଟର ପକେଇକି ବହୁତ ବଢ଼ିଆ ତରକାରୀଟେ ପ୍ରସ୍ତୁତ ହେଇଛି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆମର ଏଇ ତରକାରୀଟି ଯଦି ନ କରିକି ଖାଇବେ, ତାହେଲେ ଜାଣିପାରିବେ ନାହିଁ କିପରି ଲାଗିବ। ଧ୍ୟାନ ରଖିବେ, ଓଲକୋବି ସବୁବେଳେ ଆମର କଅଁଳିଆ ହୋଇଥିବା ଦରକାର, ତାହେଲେ ଯାଇକି ତରକାରୀଟି ସ୍ୱାଦିଷ୍ଟ ଲାଗିବ। ବର୍ତ୍ତମାନ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ମୁଁ ନେଇଯାଇଛି ଦୁଇଟି ଓଲକୋବି। ଦେଖନ୍ତୁ, ତାର ପତ୍ର ସବୁ କାଢ଼ି ଦେଇଛି। ତାକୁ ବର୍ତ୍ତମାନ ଆମେ କାଟିବା, କାଟିକି ଛୋଟ ଛୋଟ ପିସ୍ କରିଦେବା। ଏହିପରି ଭାବରେ ଆମର ଓଲକୋବି ଗୁଡ଼ିକ ଦେଖନ୍ତୁ, ଚୋପା ଛଡ଼େଇକି କାଟିକି ମୁଁ ରଖିଦେଇଛି ପାଣିରେ ଭଲ ଭାବେ ଧୋଇକି। ବର୍ତ୍ତମାନ ଚାଲନ୍ତୁ, ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼େଇଟେ ବସାଇ ଦେଇଛି। ସେଥିରେ ମୁଁ ରିଫାଇନ୍ ତେଲ ନେଇଯାଇଛି। ବର୍ତ୍ତମାନ ଏଇ ଓଲକୋବି ଗୁଡ଼ିକୁ ଆମେ ଫ୍ରାଏ କରିବା ତେଲରେ। କଅଁଳିଆ ହେଇଥିବ ଓଲକୋବି, ତାକୁ ଏହିପରି ଭାବରେ ଅଳ୍ପ ସମୟ ପାଇଁ ଫ୍ରାଏ କରିଦେଲେ ସେ ଆରାମରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ତରକାରୀ ବି ସ୍ୱାଦିଷ୍ଟ ଲାଗିବ। ଓଲକୋବି ଗୁଡ଼ିକ ସିଝିବା ପାଇଁ ଆମେ ତାକୁ କିଛି ସମୟ ପାଇଁ ଢାଙ୍କୁଣୀ ଦ୍ୱାରା ଘୋଡ଼ାଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଓଲକୋବି ସିଝି ଆସିଲାଣି। କଅଁଳିଆ ଓଲକୋବି ହିଁ ନେବେ, ସବୁବେଳେ ମନେ ରଖିଥିବେ। ତାହେଲେ ଏମିତି ଅଳ୍ପ ସମୟ ତେଲରେ ଭାଜିଦେଲେ ସିଝିଯିବ। ବର୍ତ୍ତମାନ ସେଇ ସେମ୍ କଡ଼େଇରେ ଯେତିକି ତେଲ ଥିଲା, ଆଉ ଚାମଚଟେ ତେଲ ମୁଁ ଦେଇକି, ବର୍ତ୍ତମାନ ତେଲ ଗରମ ହୋଇସାରିଲାଣି। ସେଥିରେ ମୁଁ ଗୋଟେ ଚାମଚ ଫୁଟଣ ଦେଲି। ତା ସହିତ ଏଠି ଗୋଟେ ବଡ଼ ପିଆଜକୁ ନେଇଯାଇଛି, ତାକୁ ଦେବା। ପିଆଜ ଆମର ଭଲ ଭାବେ ଭାଜି ହୋଇ ଆସିଲାଣି। ଚାଲନ୍ତୁ, ଏଥିରେ ଅଦା ରସୁଣର ପେଷ୍ଟ ଆମେ ପକାଇବାନି। ଏହିପରି ଭାବରେ ଅଦା ରସୁଣକୁ ଛେଚିକି ଆମେ ପକାଇବା। ଏ ଛେଚିକି ପକାଇଲେ ତରକାରୀଟା ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ମୁଁ ସେଥିରେ ଆଉ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିକି ରଖିଥିଲି, ତାକୁ ମଧ୍ୟ ଦେବା। ଦେଇକି ତାକୁ ଭଲ ଭାବେ ମିକ୍ସ କରିବା। ତାପରେ ଆମେ ସେଥିରେ ଧନିଆ ପାଉଡ଼ର ଗୋଟେ ଫୁଲ୍ ଚାମଚ ମୁଁ ଏଠି ୟୁଜ୍ କରୁଛି। ତା ସହିତ ଲଙ୍କା ପାଉଡ଼ର, ଆପଣ ଯେତିକି ରାଗ ଖାଉଥିବେ ସେତିକି ବ୍ୟବହାର କରିବେ। ମୋର ଏତିକି ଦରକାର, ମୁଁ ବ୍ୟବହାର କରୁଛି ହାଫ୍ ଚାମଚ। ତା ସହିତ ଭଲ କଲର୍ ଆସିବା ପାଇଁ ହାଫ୍ ଚାମଚ କାଶ୍ମୀର ଲଙ୍କା ପାଉଡ଼ର। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବେ ମିକ୍ସ କରିବା। ମନେ ରଖିଥିବେ, ମୁଁ ଏଠି ଯେତେବେଳେ ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିରେ ମୁଁ ହଳଦୀ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଥିପାଇଁ ଏଠି ଆଉ ହଳଦୀର ଆବଶ୍ୟକ ନାହିଁ। ଦେଖନ୍ତୁ, ଆମର ବହୁତ ବଢ଼ିଆ ଭାବରେ କଷି ହେଉଛି। ସେଥିରେ ଅଳ୍ପ ପାଣି ଦେବା, କାଳେ ତଳୁ ଲାଗିଯିବ। ମସଲାଟା ତଳୁ ଲାଗିଗଲେ ଭଲ ଲାଗିବ ନାହିଁ। ସେଥିପାଇଁ ମୁଁ ସେଥିରେ ଅଳ୍ପ ପାଣି ଦେଲି। ତାକୁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ତେଲ ଆମର ଉପରକୁ ଆସିଗଲାଣି, ଭଲ ଭାବରେ କଷି ହୋଇଗଲାଣି। ଚାଲନ୍ତୁ, ଯେଉଁ ଗ୍ରୀନ୍ ମଟର ରଖିଥିଲି ତାକୁ ବର୍ତ୍ତମାନ ଏଥିରେ ଦେବା। ଗ୍ରୀନ୍ ମଟରକୁ ଦେଇକି ଆମେ ତାକୁ ଭଲ ଭାବେ ମସଲା ସହିତ ମିଶାଇବା। ଆମର ଗ୍ରୀନ୍ ମଟର ଆଉ ମସଲା ସବୁତକ ଭଲ ଭାବେ କଷି ହୋଇଗଲାଣି। ବର୍ତ୍ତମାନ ଚାଲନ୍ତୁ, ଯେଉଁ ଓଲକୋବିକୁ ଆମେ ଫ୍ରାଏ କରିକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିବା। ତାପରେ ତାକୁ ଭଲ ଭାବେ ମସଲା ସହିତ ମିଶାଇବା। ଦେଖନ୍ତୁ, ଆମର ଓଲକୋବି ପଡ଼ିଗଲା। ତାକୁ ଭଲ ଭାବେ ମସଲା ସହିତ ମିଶେଇକି ଆମେ ଏଥିରେ ହାଫ୍ ବାଉଲ ପାଣି ଦେବା। ବେଶୀ ପାଣି ଦେବା ନାହିଁ, କଅଁଳିଆ ଓଲକୋବି ସବୁ ମେଲ୍ଟ ହେଇଯିବ, କାହିଁକିନା ତେଲରେ ଆମର ଫ୍ରାଏ ହେଇଯାଇଛି। ଅଧିକା ପାଣି ଦେବା ଆବଶ୍ୟକ ନାହିଁ। ବର୍ତ୍ତମାନ ତାକୁ କିଛି ସମୟ ପାଇଁ ଆମେ ବସେଇଦେବା ଗ୍ୟାସରେ। ଦେଖନ୍ତୁ, ଥିକନେସ୍ ଆସିଗଲାଣି ଆମର ଗ୍ରେଭିର। ଚାଲନ୍ତୁ, ବର୍ତ୍ତମାନ ଫ୍ଲେଭର ପାଇଁ ଧନିଆ ପତ୍ର ଦେବା। ତା ସହିତ ଏଠି ମୁଁ ହାଫ୍ ଚାମଚ ଗରମ ମସଲା ପକାଉଛି ବାସ୍ନା ପାଇଁ। ବହୁତ ବଢ଼ିଆ ବାସ୍ନା ହେବ, ଖାଇବାକୁ ମଧ୍ୟ ଭଲ ଲାଗିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ଓଲକୋବି ଆଉ ଗ୍ରୀନ୍ ମଟରର ତରକାରୀ।